ବିଲଡର୍ସ ଦେଖାଉଛନ୍ତି ନାଲି ଆଖି। ଫ୍ଲାଟ୍ ଦେବା ନାଁରେ ଆପାର୍ଟମେଣ୍ଟ ମାଲିକ କୋଟି କୋଟି ଟଙ୍କା ଠକି ନେଲେ, ଆଉ ଏବେ ଆପାର୍ଟମେଣ୍ଟ ବାସୀଙ୍କୁ ହଇରାଣ ହରକତ କରୁଛନ୍ତି। କେତେବେଳେ ଗୁଣ୍ଡା ଲଗାଇ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ଲୋକଙ୍କ ଘରେ କଳା କନା ବୁଲେଇ ନେଉଛନ୍ତି। ପୁରୀର ତୁଳସୀ ବିହାର ଆପାର୍ଟମେଣ୍ଟ ବାସିନ୍ଦା ପ୍ରତ୍ୟେକ ଦିନ ଭୟ ଓ ଆତଙ୍କରେ ଦିନ କାଟୁଥିବା ନେଇ ପୋଲିସରେ ଅଭିଯୋଗ କରିଛନ୍ତି।
ପୁରୀ ଖଡ଼ିପଦା ନିକଟରେ ରହିଛି ତୁଳସୀ ବିହାର ଆପାର୍ଟମେଣ୍ଟ। ତେବେ ଏହି ଆପାର୍ଟମେଣ୍ଟ ମାଲିକଙ୍କ ଦୌରାତ୍ମ୍ୟ ଓ ଆତଙ୍କରାଜ ପାଇଁ ଭୟରେ ଦିନ କାଟୁଛନ୍ତି ଲୋକେ। ଫ୍ଲାଟ୍ ଯୋଗାଇ ଦେବାକୁ କହି ମାଲିକ କୋଟି କୋଟି ଟଙ୍କା ଠକି ନେଲେ, କିନ୍ତୁ ଆପାର୍ଟମେଣ୍ଟର ଅଧିକାଂଶ ଗୃହ ଏବେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ। ବିଦ୍ୟୁତ୍ କି ପିଇବା ପାଣି ବ୍ୟବସ୍ଥା ବି ନାହିଁ। ସୁରକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ଆପାର୍ଟମେଣ୍ଟ ମାଲିକ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ହାତରେ ରଖି ଏଠାରେ ରହୁଥିବା ଲୋକଙ୍କ ଘରୁ ଚୋରି କରୁଥିବା ଅଭିଯୋଗ ହୋଇଛି। ସଦର ଥାନାରେ ବାରମ୍ବାର ଅଭିଯୋଗ କଲେ ବି ପୋଲିସର ଆକ୍ସନ ନାହିଁ।
ଯେ ମୋର ପଡ଼ିଶା ଫ୍ଲାଟ୍ ଯେଉଁଟା 307 ନମ୍ବର, ତାର ପଟୁ କାନ୍ଥକୁ କଟା ହେଇଛି ଏବଂ କଟା ହେଇକି ମୋ ଘରୁ ଟିଭି, ଇଣ୍ଡକ୍ସନ୍ ହିଟର ଆଉ ଷ୍ଟାବିଲାଇଜର ଏସବୁ ଚୋରି କରାହେଇଛି। ତେଣୁକରି ପୁରା କବାଟ ନ ଖୋଲିକି ମୁଁ ସାଙ୍ଗେ ସାଙ୍ଗେ ସଦର ଥାନାରେ ଜଣେଇଲି ଏବଂ ଥାନାରେ ଆଜି ସେମାନେ ଆସିଥିଲେ, ଆସିକି ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ୍ କଲେ। ଏଠି ବିଲକୁଲ ସିକ୍ୟୁରିଟି ନାହାନ୍ତି।
ନାଇଁ, ପାଖ ଆମେ ସଦର ଥାନାରେ ଏଇଟା ଆସୁଛି। ଆମ ଯାହା ଦେଲେ ବି ପୋଲିସ ବି ଆମକୁ ସହଯୋଗ କରୁଛନ୍ତି, ଆମେ ସେମାନଙ୍କ ଥାନାରେ ସାହାଯ୍ୟ ବି ନେଉଛୁ। ଆଜି ବି ଚୋରି ହେଇଥିଲା, କାଲି ଜଣେ କମ୍ପ୍ଲେଣ୍ଟ କରିଛନ୍ତି, ବର୍ତ୍ତମାନ ସେ ଆଇଆଇସି ଆସିକି ସବୁ ଭେରିଫାଇ କରିକି ଯାଇଛନ୍ତି।
ଖଡ଼ିପଦା ଅଞ୍ଚଳ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଠାରେ ଫାଣ୍ଡି ନାହିଁ, ପେଟ୍ରୋଲିଂ ବି ବିଶେଷ ହେଉନି। ପୁରୀ ସାତପଡ଼ାର ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ବାଟ ଦେଇ ଯାତାୟାତ କରୁଥିବା ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛନ୍ତି।
ଯେହେତୁ ଏଇଟା ସଦର ଥାନା ଅଣ୍ଡରରେ ଯାଉଛି, ସେଟା ତ ଏତେ ଜଲ୍ଦି ହେବନି। ଫିର୍ ବି ଆଗାମୀ ଦିନରେ ଆମେ ଏଇଟା ଦାବି ରଖିବୁ। ଯେହେତୁ ଏଇଟା ଗୋଟେ ବଡ଼ ଆପାର୍ଟମେଣ୍ଟଟା, 700-800 ଲୋକଙ୍କର ଫ୍ଲାଟ୍ ଏଇଠି ଅଛି। ଆଗାମୀ ଦିନରେ ଯଦି ଏଇଭଳିଆ ସିଚୁଏସନ୍ ଆସିବ, ଆମେ ନିହାତି ଏଇଟା ଉପର ଲେବୁଲରେ ଆମେ ଦାବି ରଖିବୁ ଯେ ଏଠି ଗୋଟେ ଫାଣ୍ଡି ଆଉଟପୋଷ୍ଟ କରାଯାଉ ବୋଲି। ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ଜିନିଷ ଗୁଡ଼ା ହେଇଛି ତାର ତଦନ୍ତ କରାଯାଇ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି ତାଙ୍କୁ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତୁଳସୀ ବିହାର ଆପାର୍ଟମେଣ୍ଟ ମାଲିକର ଆତଙ୍କରାଜରେ ଦିନ କାଟୁଥିବା ଏହି ଅସହାୟ ଆପାର୍ଟମେଣ୍ଟ ବାସିନ୍ଦାକୁ ପୋଲିସ କେବେ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରୁଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।